ଦୁନିଆରେ ଯେତେ ବି ଜିନିଷ ଅଛି ନା, ଯଦି ଭାଙ୍ଗିଯିବ ଦେନ୍ ଆମେ ତାକୁ ଆଉ ଥରେ ଯୋଡ଼ି ପାରିବା। ବଟ୍ ବିଶ୍ୱାସ ଏମିତିଆ ଗୋଟେ ଜିନିଷ, ଯଦି ଥରେ ଭାଙ୍ଗୁଛି ତାକୁ ଆଉ ଯୋଡ଼ି ହବନି। ସେ କଥା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୋତେ ବହୁତ ସାରା ପିଲାମାନେ ମେସେଜ କରିକି କୁହନ୍ତି, ଭାଇ, ବ୍ରେକଅପ୍ ହେଇଗଲା, ପାର୍ଟନର ଛାଡ଼ିଦେଲା, ମୁଁ ଭାରି କଷ୍ଟରେ ଅଛି। ଏଇଟା କ'ଣ ପାଇଁ ହେଉଛି? କାହିଁକି ନା ଠିକ୍ ଟାଇମ୍ରେ ଆପଣମାନେ ଠିକ୍ ଡିସିସନ୍ ନେଇପାରନ୍ତିନି। ଯଦି ଆମ ପାର୍ଟନର ମାନେ ଭୁଲ ବାଟରେ ଯାଉଛନ୍ତି ନା, ଦେନ୍ ଆମକୁ ତା ପୂର୍ବରୁ ସେମାନେ ଗୋଟେ ହିଣ୍ଟସ୍ ଦେଇଥାନ୍ତି। ଆମେ ଜାଣନ୍ତି ଯେ ଏ ରିଲେସନରେ ଯଦି ମୁଁ ଆଗକୁ ଯାଉଛି, ଦେନ୍ ମୋର ଆ ଉପରେ ଡାଉଟ୍ କ୍ରିଏଟ୍ ହେବ, କାରଣ ଇଏ ଯେଉଁ ଭଳିଆ ବାଟରେ ଗଲାଣି। ଏତେ ସବୁ ଜାଣିଲା ପରେ ବି ଆମେ ସେଠି ଇମୋସନାଲ ହେଇକି ଡିସିସନ୍ ନିଅନ୍ତି। କ'ଣ ଭାବନ୍ତି କି ଯଦି ଇଏ ମୋ ଲାଇଫରୁ ପଳଉଛି, ମୁଁ ଆଉ ରହିପାରିବିନି। ସୋ ଆମେ ଆଡ଼ଜଷ୍ଟ ହେଇକି ତା ସହିତ ରୁହନ୍ତି। ବଟ୍ ସେ ଟାଇମ୍ରେ ଆମେ ପ୍ରାକ୍ଟିକାଲ ହେଇକି ଡିସିସନ୍ ନେବା କଥା। ଆମେ ଜାଣିବା ଦରକାର ଯେ ଏ ବାଟରେ ଯଦି ଆମେ ପଶିବା, ଦେନ୍ ଆଗକୁ ଗାତ ଅଛି, ଆମେ ପଡ଼ିବା। ସୋ ଯିବା କାହିଁକି? ତ ଆମେ ବ୍ୟାକ୍ ପଳେଇ ଆସିବା କଥା ନା। ବଟ୍ ଆପଣମାନେ ସେ ଡିସିସନ୍ ନେଇପାରନ୍ତିନି। ସୋ ଠିକ୍ ଟାଇମ୍ରେ ଏ ଡିସିସନ୍କୁ ନିଅନ୍ତୁ, ଦେନ୍ ଦେଖିବେ after some time everything will be fine in your life, and ଏ ଡିସିସନ୍କୁ ନେଇକି ଆପଣମାନେ ପ୍ରାଉଡ୍ ଫିଲ୍ କରିବେ। ଆପଣମାନେ ଫିଲ୍ କରିବେ କି ବହୁତ ସାରା ପିଲା ଖୁସି ଖୁସି ଖରାପ ଡିସିସନ୍ ନେଉଛନ୍ତି ନିଜ ଲାଇଫକୁ ଖରାପ କରିବା ପାଇଁ, ବଟ୍ ମୁଁ ଟିକେ କଷ୍ଟ ସହିକି ଠିକ୍ ଡିସିସନ୍ ନେଇଥିଲି ମୋ ଲାଇଫକୁ ସେଭ୍ କରିବା ପାଇଁ।